ଗତକାଲି ଏକ ନିରୋଳା ଅପରାହ୍ନରେ ଭେଟ ହେଲା ବର୍ଷା ସହ। ଭାରି ଖୁସି ହୋଇ ମୁଁ ପଚାରିଲି, ବନ୍ଧୁ, କେମିତି ଅଛ? ସେ କହିଲା, ଆରେ କବି ବନ୍ଧୁ, ତୁମେ ଆଗେ କୁହ ତୁମ କଥା। ମୁଁ ଟିକେ ଶୁଖିଲା ହସ ହସିଦେଇ କହିଲି, ଏକ ପ୍ରକାର। ତା ଛଡ଼ା ଆଜିକାଲି ଯେଉଁ ସମୟ, ଏଥିରେ କିଏ କହିବ ଯେ ମୁଁ ସମ୍ପୂର୍ଣ୍ଣ ଭଲରେ ଅଛି ବା 100% ସୁସ୍ଥ ଅଛି? ଯଦି କେହି କହୁଥିବ, ତେବେ ଭାବି ନେବାକୁ ହେବ ସେ ଗାଲୁଗପ ଗପୁଛି, ମିଛ କହୁଛି, କିମ୍ବା ଅନ୍ୟ ଦିଗରୁ ଦେଖିଲେ ତାହା ଈଶ୍ୱରଙ୍କର ଅମୂଲ୍ୟ ବରଦାନ ହୋଇପାରେ। ଏ କଳିକାଳରେ ସେମିତି ମଣିଷ କେଉଁଠି କ୍ୱଚିତ୍ କୋଟିକେ ଗୋଟିଏ ଥିବେ। ଦୀର୍ଘଶ୍ୱାସ ପକାଇ ବର୍ଷା ବନ୍ଧୁ କହିଲେ, ହଁ ଭାଇ, ଠିକ୍ କଥା। ଆ ଭିତରେ ପୁଣି ଥରେ ମୁଁ ମୋର ପ୍ରଶ୍ନ ଦୋହରାଇଲି, ବନ୍ଧୁ, ଏଥର ତୁମ କଥା କୁହ। ସେ ଗମ୍ଭୀର ଭାବରେ ବିଷାଦପୂର୍ଣ୍ଣ ମୁଖମଣ୍ଡଳରେ କହିଲେ, ଜାଣିଛ ବନ୍ଧୁ, ଏ ଦୁନିଆରେ ମୋତେ ଆଉ କେହି ଆଗପରି ଖୋଜୁନାହାନ୍ତି କି ପଚାରୁନାହାନ୍ତି। ସେଥିପାଇଁ ମୋର ଆଉ ଆଗ ଭଳି ଏଠିକି ଆସିବାକୁ ଇଚ୍ଛା ହୁଏନି। ଆଉ ଯଦି ବି ଆସେ, ମୌସୁମୀ ମୋତେ ବାଧ୍ୟ କରେ, ତେବେ ଆସି ବି ପୁଣି ବାଟ ଭାଙ୍ଗି ଚାଲିଯାଏ। ବହୁଦିନ ଧରି କୁଆଡ଼େ ଗାଏବ ହୋଇଯାଏ। ନଚେତ୍ ମୌସୁମୀ ମୁହଁକୁ ଚାହିଁ ଆସିଲେ ବି ଆଉ ନିୟମିତ ଠିକ୍ ପରିମାଣରେ ଜଳ ଦିଏ ନାହିଁ। ମୁଁ ବ୍ୟସ୍ତ ହୋଇପଡ଼ି କହିଲି, ନାଇଁ ନାଇଁ ବନ୍ଧୁ, ସେମିତି ନୁହେଁ। ଏଠି ସମସ୍ତେ ତୁମକୁ ପାଗଳ ପରି ଖୋଜନ୍ତି, ତୁମର ଉପସ୍ଥିତି ଚାହାନ୍ତି। ଆରେ ତୁମେ ପରା ସର୍ଜନାର ଋତୁ। ତୁମେ ଆସିଲେ ସଭିଏଁ ନୂଆ ଜୀବନ ପାଆନ୍ତି, ଖୁସିରେ ଆତ୍ମହରା ହୋଇଯାଆନ୍ତି। ବର୍ଷା କହିଲା, ଛି ଛି ଭାଇ, ସବୁ ମିଛ। ତୁମେ କବିମାନେ ସବୁଠୁ ବଡ଼ ଗାଲୁଆ। ସତ କୁହ, ତୁମେ ଏବେର କବିମାନେ ଆଗ କବିମାନଙ୍କ ଭଳି ମୋତେ ନେଇ ଆଉ କାବ୍ୟ କବିତା ଲେଖିପାରୁଛ? କାହିଁ ସେ ମେଘମହ୍ଲାର, ଯାହା ଶୁଣିଲେ ମୁଁ ଥୟ ଧରି ରହିପାରେନି? ଯେଉଁଠି ଥିଲେ ବି ଅବେଳରେ ବର୍ଷିଯାଏ ଜଳ। ଆଗେ ମୁନି ଋଷିମାନେ ଆଉ ବେଦଜ୍ଞ ପଣ୍ଡିତମାନେ ଯଦି ମୋ ଆଗମନୀ ପାଇଁ ଯାଗଯଜ୍ଞ କରୁଥିଲେ, ତେବେ ମୁଁ ନିଜକୁ ନିୟନ୍ତ୍ରଣ କରିପାରୁନଥିଲି। ତତ୍କ୍ଷଣାତ୍ ଜଳ ବର୍ଷି ଦେଇ ଉତ୍ତପ୍ତ ଧରାକୁ ଶୀତଳ କରାଇ ଦେଉଥିଲି। ଛାଡ଼, ଆଉ ଆଗକୁ ନ କହିବା ଭଲ। ଆଉ ତୁମେ କବିମାନେ ମୋତେ ନେଇ ଲେଖିବ କ'ଣ? ଖାଲି ପ୍ରେମ ଫ୍ରେମରେ ମାତି ଅଯଥା ଶସ୍ତା ଲେଖା ଗୁଡ଼ାଏ ଲେଖି ଖାଲି ପୁରସ୍କାର ହାତେଇବା ଚକ୍କରରେ ଅଛ। ତୁମ ଭିତରୁ କିଏ ମୋତେ ମିଳନର ଋତୁ, କିଏ ବିରହର ଋତୁ, ଯାହା ବି ହେଉ ବହୁ ଉପମା ଅଳଙ୍କାର ଦେଇ ମୋତେ ନେଇ ଅନେକ କାବ୍ୟ କବିତା ଲେଖୁଥିଲ। ଏବେ ଦେଖ, ତୁମେ ଆଉ ମୋତେ ନେଇ ଗୀତ ଲେଖିପାରୁଛ ନା ଗାଇପାରୁଛ ସତରେ? ଏଭଳି ନିଚ୍ଛକ ସତକଥା ଶୁଣି ମୁଁ ଲଜ୍ଜିତ ହେଲି ଆଉ କ୍ଷମା ମାଗି କହିଲି, ବନ୍ଧୁ, ଆଉ ଅଭିମାନ କରନି। ଆମେ ଏଥର ସବୁ ଦୃଷ୍ଟିରୁ ନିଜକୁ ସଜାଡ଼ି ନେବୁ। ପୁଣି ତୁମ ପାଇଁ କାବ୍ୟ କବିତା ସୃଷ୍ଟି କରିବୁ, ତୁମ ପାଇଁ ରାଗରାଗିଣୀ ଗାଇବୁ, ଆଉ ସର୍ବୋପରି ସୁସ୍ଥ ସୁନ୍ଦର ସବୁଜ ପରିବେଶ ସୃଷ୍ଟି କରି ତୁମର ଆଗମନୀକୁ ଚାତକ ପରି ଚାହିଁ ରହିବୁ।